ମହାପ୍ରଭୁ ହେଉଛନ୍ତି ଦିବ୍ୟ, ଭବ୍ୟ ଆଉ ଲୀଳାମୟ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମ ଭିତରେ ଯେଉଁ ଭାବନା ଜାଗ୍ରତ ହୁଏ ଯେ ମହାପ୍ରଭୁ ସତେ ଯେପରି ଆକର୍ଷଣର କେନ୍ଦ୍ରବିନ୍ଦୁ। ଜଗନ୍ନାଥ ହେଉଛନ୍ତି ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେପରି ଭାବରେ କୁହାଯାଇଛି, ଚକା ଆଖିକୁ ଦେଖିଲେ ଆଉ ଅନ୍ୟତ୍ର ମନକୁ ବଳେ ନାହିଁ। ତେଣୁ ସେଇ ଚକା ଆଖିରେ କି ଆକର୍ଷଣ ରହିଛି? କାହିଁକି ମହାପ୍ରଭୁ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବରେ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବ ରହସ୍ୟ। ତାଙ୍କର ଲୀଳା ମଧ୍ୟ ରହସ୍ୟ, ତାଙ୍କର ତତ୍ତ୍ୱ ମଧ୍ୟ ରହସ୍ୟ, ତାଙ୍କର କାର୍ଯ୍ୟ ମଧ୍ୟ ରହସ୍ୟ। ତେଣୁ ସେଇଥିପାଇଁ ସେ ମହାପ୍ରଭୁ ଯାହା କିଛି ଲୀଳା କରନ୍ତି, ଯାହା କିଛି କାର୍ଯ୍ୟ କରନ୍ତି, ସବୁ ମନୁଷ୍ୟ ଏ ଜୀବମାନଙ୍କର ଆନନ୍ଦ ପାଇଁ। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ମହାପ୍ରଭୁ ସେହିପରି ଭାବରେ ତାଙ୍କର ଯେଉଁ ଲୀଳା ଗୁଡ଼ିକ ପ୍ରଚାରିତ କରିଛନ୍ତି, ସେ ଲୀଳା ଗୁଡ଼ିକୁ ଦର୍ଶନ କରିବା ପାଇଁ ଭକ୍ତମାନେ, ଏ ଜୀବମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଥମେ ସେଇ ମହାପ୍ରଭୁ କାଳିଆ ଠାକୁରଙ୍କର ଚକା ଆଖିକୁ ଦର୍ଶନ କରନ୍ତି। ସେ ଚକା ଆଖିର କି ଆକର୍ଷଣ ରହିଛି, ସେ କେନ୍ଦ୍ରବିନ୍ଦୁ ରହିଛି। ଯେପରି ଭାବରେ ଆମେ ବୃତ୍ତାକାର ଦେଖୁଛେ, ଚକା ଆଖିର ପଲକ ନାହିଁ। ଏ ଚକା ଆଖିର କାହିଁକି ପଲକ ନାହିଁ? ସେ ଭକ୍ତମାନଙ୍କର ମନକୁ ଆକର୍ଷଣ ଏପରି ଭାବରେ କରିଥାନ୍ତି, ସେ ଭକ୍ତମାନଙ୍କୁ ଏପରି ଭାବରେ ଚାହିଁ ରହିଥାନ୍ତି ଯେ ତାଙ୍କର ପଲକ ନାହିଁ। ଯେପରି ଭାବରେ ଆମେ ତ ଗୋଟିଏ ମିନିଟ୍ ଆମର ଚକ୍ଷୁ ପଲକକୁ ଖୋଲା କରି ରଖୁନାହିଁ। ତେଣୁ ଭଗବାନ ସେ ଜଣେଇ ଦିଅନ୍ତି ଯେ ମୁଁ ଭକ୍ତମାନଙ୍କୁ ସଦାସର୍ବଦା ଚାହିଁ ରହିଥାଏ, କାରଣ ମୋର ଏ ସମଗ୍ର ସୃଷ୍ଟି ଭିତରେ ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲି, ମନୁଷ୍ୟ ତାର ମୁକ୍ତି ପାଇଁ ମୋ ପାଖରେ କେତେ ପ୍ରାର୍ଥନା କରେ, କେତେ ଭକ୍ତି କରେ। ସେଇ ଉଦ୍ଦେଶ୍ୟରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ସେ ବଡ଼ଦାଣ୍ଡରେ ଠିଆ ହୋଇ, ସେ ଅରୁଣ ସ୍ତମ୍ଭରେ ଠିଆ ହୋଇ ପତିତ ପାବନଙ୍କର ସେଇ ଚକା ଆଖିକୁ ଦର୍ଶନ କରେ। ଏଇ ଚକା ଆଖିରେ କି ରହସ୍ୟ ରହିଛି, କି ଲୀଳା ରହିଛି, ଦେଖନ୍ତୁ। ଗୋଟିଏ କେନ୍ଦ୍ରବିନ୍ଦୁ ଭିତରେ ଭ୍ରୁଲତା ନାହିଁ, କେବଳ ଚକାର ଡୋଳା ରହିଛନ୍ତି, ମଧ୍ୟରେ ଧଳା ରହିଛନ୍ତି। ଏ ଆକର୍ଷଣ କ'ଣ? ଧଳା ଭିତରେ କଳା ରଙ୍ଗ ଯେପରି ଭାବରେ ଆକୃଷ୍ଟ ପ୍ରଦାନ କରିଥାଏ, ଯେପରି ଭାବରେ ଲୁହା ଚୁମ୍ବକକୁ ଆକର୍ଷଣ କରେ, ଚୁମ୍ବକ ଯେପରି ଲୁହାକୁ ଆକର୍ଷଣ କରେ, ସେମିତି ଜଗନ୍ନାଥଙ୍କର ଏଇ ଚକା ଆଖି ଭକ୍ତମାନଙ୍କୁ ଆକର୍ଷଣ କରନ୍ତି। ଆପଣ ଯେଉଁଠାରେ ଠିଆ ହୁଅନ୍ତୁ, ଆପଣ ମନ୍ଦିରରେ ଗରୁଡ଼ ସ୍ତମ୍ଭରେ ଠିଆ ହୋଇ, ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେବଳ ସେଇ ଚକ୍ଷୁ ଦୃଶ୍ୟମାନ ହୁଏ। ସେ ଚକ୍ଷୁରେ କି ଆନନ୍ଦ ରହିଛି, କି ଆଲୋକ ରହିଛି। ଆଉ ଥରଟେ ସେ ଚକା ଆଖିକୁ ଯେତେବେଳେ ଆମେ ସମ୍ମୁଖରେ ଧାରଣ କରୁଛେ, ଆମେ ଆଖି ବନ୍ଦ କଲେ ମଧ୍ୟ ମହାପ୍ରଭୁଙ୍କର ସେ ଚକା ଆଖି ଦର୍ଶନ ଦିଆଯାଉଛି। ତେଣୁ ସେ ହେଉଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥ ମନ୍ଦିର କହିଲେ, ଜଗନ୍ନାଥ କହିଲେ ସମସ୍ତେ ଜାଣନ୍ତି। କାରଣ ଜଗନ୍ନାଥଙ୍କର ଏ ଦିବ୍ୟ ଭବ୍ୟ ଲୀଳା ଏ ଶ୍ରୀକ୍ଷେତ୍ରରେ, ଏ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ହୋଇଛନ୍ତି। ଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି, ପ୍ରଥମେ କାହାକୁ ଦର୍ଶନ କଲେ କରନ୍ତୁ, ନହେଲେ ନାହିଁ, ପ୍ରଥମେ ଜଗନ୍ନାଥ ମନ୍ଦିର ଭିତରେ ପ୍ରଥମେ ସେ କାଳିଆ ଠାକୁର ଚକା ଆଖିର ମୁହଁକୁ ଦର୍ଶନ କରନ୍ତି। ସେ ଅଧର ପାଟି ସହିତ ଆଉ କଳା ରଙ୍ଗର ସନ୍ଦର୍ଶନ କରି ଆଉ ଲାଲ ଲାଲ କଲରର ସେଇ ଯେଉଁ ଅଧର ପାଟି, ଯାହାକି ଯେପରି ଚନ୍ଦ୍ରଙ୍କ ସୂର୍ଯ୍ୟଙ୍କ ଭଳି, ସୂର୍ଯ୍ୟ ଉଦୟ ହେଲେ ଯେପରି ଭାବରେ ଅର୍ଦ୍ଧକାଳୀନ ସୂର୍ଯ୍ୟଙ୍କର ପ୍ରତିମା ଦେଖାଯାଇଥାଏ, ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥଙ୍କର ସେ ଅଧର ପାଟି ସେଇ ସଦୃଶ୍ୟ। ଆଉ ଦୁଇଟି ଚକ୍ଷୁ ରହୁଛନ୍ତି, ଗୋଟେ ରହୁଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ, ଯେ ଶଶି ସୂର୍ଯ୍ୟ ଚନ୍ଦ୍ର, ଶଶି ସୂର୍ଯ୍ୟ ନେତ୍ର। ଯେ ମହାପ୍ରଭୁ ଯେ ସମସ୍ତ ଗ୍ରହ ଦେବତାଙ୍କୁ, ସମସ୍ତ ଦେବତାମାନଙ୍କୁ ନିଜ ଶରୀର ଭିତରେ ଧାରଣ କରିଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କ ଭିତରେ ବାୟୁର ଯମଗ୍ନି ବରୁଣମ ଶଶାଙ୍କ ପ୍ରଜାପତିସ୍ତମ ପ୍ରପିତାମହସ୍ସ ନମୋ ନମସ୍ତେ ତୁଷାର୍ଚ କୃତ୍ୱ ପୁନଶ୍ଚ ଭୂୟ ପିନୋମୋ ନମସ୍ତେ। ତେଣୁ ମହାପ୍ରଭୁଙ୍କ ଭିତରେ ଆମେ ଦିବ୍ୟ ସେଇ ଭବ୍ୟ ବିଶ୍ୱରୂପକୁ ମଧ୍ୟ ଦର୍ଶନ କରୁଛେ। ତାଙ୍କ ଭିତରେ ଅଗ୍ନି, ତାଙ୍କ ଭିତରେ ବାୟୁ, ତାଙ୍କ ଭିତରେ ଯମ, ତାଙ୍କ ଭିତରେ ବରୁଣ, ତାଙ୍କ ଭିତରେ କୁବେର, ତାଙ୍କ ଭିତରେ ଦଶ ଦିଗପାଳ, ତାଙ୍କ ଭିତରେ ସେଇ ନବଗ୍ରହ, ସମସ୍ତଙ୍କୁ ଦୃଶ୍ୟମାନ ହୁଅନ୍ତି ସେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ। ତେଣୁ ଆପଣ ଯାହାଙ୍କୁ ପୂଜା କରନ୍ତୁ ପଛେ, ଯଦି ଜଗନ୍ନାଥଙ୍କର ଧ୍ୟାନ କରୁନାହାନ୍ତି, ଜଗନ୍ନାଥଙ୍କର ପୂଜା କରୁନାହାନ୍ତି, ତାହେଲେ ଆମର ପୂଜା ଅପୂର୍ଣ୍ଣତା ରହିଥାଏ। ତେଣୁ ସେଇଥିପାଇଁ ପ୍ରଥମେ ସର୍ବମଙ୍ଗଳା ଜଗନ୍ନାଥ କୁହାଯାଏ। କାହିଁକି ନା ଜଗନ୍ନାଥଙ୍କର ଆରାଧ୍ୟ ଆମର ଓଡ଼ିଆ ଜାତିର କୋଟି କୈବଲ୍ୟନାଥ, ଏ ଭାରତବର୍ଷର, ଏ ବିଶ୍ୱ ବା ବିଶ୍ୱର ସମଗ୍ର ବିଶ୍ୱର ଯଦି ଆମେ ଲକ୍ଷ୍ୟ କରିବା, ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଏ ଜଗନ୍ନାଥ ମନ୍ଦିର ହେଉଛନ୍ତି କେନ୍ଦ୍ର ସ୍ଥାନରେ ଅବସ୍ଥିତ। କାରଣ ଏହାର ଉତ୍ତରରେ ରହିଛନ୍ତି ମହୋଦଧି ଓ ଦକ୍ଷିଣରେ ରହିଛନ୍ତି ଆମର ମହାନଦୀ। ମହୋଦଧି ଆଉ ମହାନଦୀର ସଙ୍ଗମ ସ୍ଥଳ, ଯାହାକି ମଧ୍ୟସ୍ଥଳ ନୀଳାଚଳ ପର୍ବତ। ନୀଳାଚଳ ପର୍ବତ ମଧ୍ୟରେ ନୀଳ କନ୍ଦରରେ ନୀଳା ବିରାଜମାନ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର। ଏ ସ୍ଥାନରେ ସବୁକିଛି ସୃଷ୍ଟି ହୁଏ। ଏ ସ୍ଥାନରେ ଅଛନ୍ତି ଯେ ମହାକଳ୍ପ ବୃକ୍ଷ ଏବଂ ରୋହିଣୀ କୁଣ୍ଡ, ଯାହାକି ମହାତୀର୍ଥ। ଯେତେ ତୀର୍ଥ ଅଛନ୍ତି, ସେ ତୀର୍ଥ ମଧ୍ୟରେ ସର୍ବଶ୍ରେଷ୍ଠ ତୀର୍ଥ ବା ମହାତୀର୍ଥ ଭାବରେ ଗ୍ରହଣ କରାଯାଇଛି। ତେଣୁ ମହାତୀର୍ଥରେ ମହାଦଧି କୂଳରେ ମହାନଦୀର ମହୋଦଧି କୂଳ ଏବଂ ମହାନଦୀର ମଧ୍ୟସ୍ଥଳରେ ସେ ନିକୁଞ୍ଜ କାନରେ ନୀଳ ପର୍ବତରେ ମଧ୍ୟରେ ସେଇ ନୀଳାଚଳବାସୀ, ଶ୍ରୀକ୍ଷେତ୍ରବାସୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ କେନ୍ଦ୍ର ସ୍ଥାନରେ ଅବସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସମସ୍ତେ ଗୋଟିଏ ଥର ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବାରମ୍ବାର ତାଙ୍କର ଧାମକୁ ଆସିବା କୁହନ୍ତି। କାରଣ ଏ ଶଙ୍ଖ, ଏ କ୍ଷେତ୍ରର ଆକୃତି ହେଉଛି ଗୋଟେ ଶଙ୍ଖାକାର କ୍ଷେତ୍ର। ତେଣୁ ଶଙ୍ଖ କ୍ଷେତ୍ରର ଆକୃତି ସ୍ୱରୂପ ମଧ୍ୟଭାଗରେ ଯେପରି ଶଙ୍ଖ ଆପଣ ଦେଖୁଛନ୍ତି, ଶଙ୍ଖର ମଧ୍ୟଭାଗରେ ଯେଉଁ ଗର୍ଭଟି ରହିଛି, ସେଇ ଭିତରେ ଯେପରି ଭାବରେ ସୁରକ୍ଷିତ ଭାବରେ ସମସ୍ତ କ୍ଷେତ୍ରମାନଙ୍କୁ ରଖିଥାନ୍ତି, ମହାପ୍ରଭୁ ନିଜେ ଗର୍ଭ ଭିତରେ ରହିଥାନ୍ତି। ତେଣୁ ଏ ପର୍ବତ ମଧ୍ୟ, ନୀଳ ପର୍ବତ ମଧ୍ୟରେ ନିକୁଞ୍ଜ କାନନ ଭିତରେ ବିରାଜମାନ ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଅତି ପ୍ରିୟ, କୋଟି କୈବଲ୍ୟନାଥ, ଓଡ଼ିଆର ନାଥ। ଓ ଆମେ ଯାହାକୁ ଆମେ ଗ୍ରହଣ କରୁ ଯେ ମହାପ୍ରଭୁ ହେଉଛନ୍ତି ସର୍ବମୟକର୍ତ୍ତା, ସର୍ବୋ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୃତ ମନୁଷ୍ୟ। ତାଙ୍କର ରହସ୍ୟ ବା କିଏ ବୁଝିପାରିବ? ସେ ହେଉଛନ୍ତି ମାନୁଷ୍ୟ ଲୀଳା କରନ୍ତି। ଏଠାରେ ଶ୍ରୀ ସୋ ମାନୁଷ୍ୟ ଲୀଳା, ବିଭିନ୍ନ ପ୍ରକାର ଲୀଳା କରି ବିଭିନ୍ନ ଯାନିଯାତ୍ରା ମାଧ୍ୟମରେ, ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁ ତାଙ୍କର ଆକର୍ଷଣ କରେଇଥାନ୍ତି। ଯାହାକି ରଥଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ, ଲକ୍ଷ ଲକ୍ଷ ଭକ୍ତ ତାଙ୍କ ପାଖକୁ ଆସିଥାନ୍ତି ଆଉ ତାଙ୍କୁ ଚାହିଁ ରହିଥାନ୍ତି। ସମସ୍ତେ ଯେପରି ଭାବନ୍ତି ମହାପ୍ରଭୁ ମୋତେ ହିଁ ଚାହିଁଛନ୍ତି। ଆପଣ ଯେଉଁ ସ୍ଥାନରେ ଠିଆ ହୁଅନ୍ତୁ, ଦର୍ଶନ କରନ୍ତୁ, ଦେଖିବେ ଚକାଆଖିର ସେ ଚକ୍ଷୁ ଆପଣଙ୍କ ସ୍ୱରୂପ ଆପଣଙ୍କ କୁ ଲକ୍ଷ୍ୟ କଲା ଭଳି ଦେଖାଯାଏ। ତେଣୁ ଆପଣ ଯେଉଁଠି ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସତେ ଯେପରି ଜାଣିବେ ଯେ ପ୍ରଭୁ ମୋତେ ହିଁ ଚାହିଁଛନ୍ତି, ମୁଁ ତାଙ୍କର, ତେଣୁ ସେ ମୋର। ତେଣୁ ଏଇ ଭାବ ନେଇ ସେ ଚକାଆଖିକୁ ଦର୍ଶନ କରୁଛେ। ତେଣୁ ଚକାଆଖି ହେଉଛନ୍ତି କେନ୍ଦ୍ରବିନ୍ଦୁ, ଜଗନ୍ନାଥ ହେଉଛନ୍ତି ସର୍ବମୟକର୍ତ୍ତା ବିଶ୍ୱର ସମଗ୍ର। ଏହିପରି କେତେ ଯୁଗ ଅଛି, କେତେ ବ୍ରହ୍ମାଣ୍ଡ ରହିଛି, ସପ୍ତଲୋକ, ସପ୍ତ ପାତାଳ, ଏମିତି ଚତୁର୍ଦ୍ଦଶ ଲୋକର ସର୍ବଶ୍ରେଷ୍ଠ ଦେବତା ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏଠାରେ ବିଦ୍ୟମାନ ଥିବାରୁ ଏ କ୍ଷେତ୍ରର ନାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏପରି ଅନେକ ନାମ ରହିଛନ୍ତି ମହାପ୍ରଭୁଙ୍କର। ଏ କ୍ଷେତ୍ରଟି ସେଇଥିପାଇଁ ଗୋପ୍ୟ ହୋଇ ରହିଛନ୍ତି। ଗୋପ୍ୟାନ ଗୋପ୍ୟ ଭାବରେ ମହାପ୍ରଭୁ ରଖି, এই ଗୋପ୍ୟ ଭାବରେ ରଖି ଯାହାକି ମାୟା ଦ୍ୱାରା, ପଟଳ ଦ୍ୱାରା ଆମକୁ ଆଚ୍ଛାଦିତ କରୁଛନ୍ତି, ମାୟାରେ ଭ୍ରମିତ କରୁଛନ୍ତି। କିନ୍ତୁ ହେ ମାୟା ମନୁଷ୍ୟ, ହେ ମାୟାରେ ଭ୍ରମିତ ହେଉଥିବା ମନୁଷ୍ୟ, ତୁମେ ମୋର ଦର୍ଶନ କର। ମୋର ଚକାଆକ୍ଷୁ ସହିତ ତୁମର ଚକ୍ଷୁକୁ, ତୁମର ଲୋତକ ଧାରା ଯେତେବେଳେ ମୋର ପାଦ ପଦ୍ମରେ ପଡ଼ି ମୋର ପାଦ ଧୌତ କରିବ, ସେତେବେଳେ ଆପଣଙ୍କର ସେଇ ଭକ୍ତି ଭାବନା ଜାଗ୍ରତ ହେବ। ତେଣୁ ସେ କେନ୍ଦ୍ରବିନ୍ଦୁରେ ରହି ମହାପ୍ରଭୁ ସବୁକିଛି ଦିବ୍ୟତାକୁ ଅନୁଭବ କରାନ୍ତି। ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ଗଦଗଦ ହୋଇ କହିଥାଏ, ଏ ନୟନେ ତୋ ନୟନ ମିଶି ଯାଉ କାଳିଆ, ଏ ନୟନେ ତୋ ନୟନ ମିଶି ଯାଉ କାଳିଆ, ନର ଜନ୍ମେ ଯେତେ ଅଛି ଛାଡ଼ି ଯାଉ ଅଳିଆ, ଏ ନୟନେ ତୋ ନୟନ ମିଶି ଯାଉ କାଳିଆ। ଏଇ ଭାବ ନେଇ ସେ କାଳିଆ ଠାକୁରଙ୍କୁ ପାଦ ପଦ୍ମରେ ଆମେ ଯେତେବେଳେ ପ୍ରଣମିତ କରୁ, ସେତେବେଳେ ଭକ୍ତି ଭାବ ଜାଗ୍ରତ ହୁଏ। ଏ ମହାପ୍ରଭୁ ହେଉଛନ୍ତି ସମସ୍ତ କେନ୍ଦ୍ର, ସମସ୍ତ ବିଶ୍ୱର କେନ୍ଦ୍ର ସ୍ଥାନ। ଏ ସ୍ଥାନରେ ଯେପରି ଭାବରେ ବୃତ୍ତାକାର ଦେଖୁଛନ୍ତି, ବୃତ୍ତ ଭିତରେ କେନ୍ଦ୍ର ଯେପରି ଭାବରେ ତାର ବୃତ୍ତକୁ ଆକର୍ଷଣ ଦ୍ୱାରା ସବୁ ବନ୍ଧନ କରି ରଖିଥାଏ, ଠିକ୍ ସେହିପରି ଜଗନ୍ନାଥ ଏ ସମଗ୍ର ବିଶ୍ୱକୁ ତାଙ୍କର ଗୋଟିଏ ଚକ୍ରକାରରେ ବନ୍ଧନ କରି ରଖିଛନ୍ତି। ସେଇଥିପାଇଁ ମହାପ୍ରଭୁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଉ ମହାପ୍ରଭୁ ହେଉଛନ୍ତି କେନ୍ଦ୍ରରେ ଅବସ୍ଥାନ କରିଥିବାରୁ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ନାମରେ ବିଖ୍ୟାତ ହୋଇଛନ୍ତି। ଏ କ୍ଷେତ୍ରର ମାହାତ୍ମ୍ୟ, ମହାପ୍ରଭୁଙ୍କର ମାହାତ୍ମ୍ୟ ଏପରି ଭାବରେ ବର୍ଣ୍ଣିତ ରହିଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।